Dharanidhar Nanda, Additional Secretary, PR Department and Drinking Water, man of Karabar, Similipur ପାଖ କରବରର କରବର ମାଟିରେ ଜନ୍ମ ହୋଇଥିବା ବ୍ୟକ୍ତିତ୍ୱ ଡକ୍ଟର ଧରଣୀଧର ନନ୍ଦ, ଯାହାଙ୍କୁ ବାଙ୍କୀଶ୍ରୀ ଉପାଧିରେ ବିଭୂଷିତ କରାଯାଇଛି। ବାଙ୍କୀଶ୍ରୀ ଡକ୍ଟର ଧରଣୀଧର ନନ୍ଦ। ଏହାପରେ ଡକ୍ଟର ଧରଣୀ ନନ୍ଦ। ଏହାପରେ ନାଟ୍ୟକାର, ମ୍ୟାନ୍ ଅଫ୍ ଚାରି ଶିମିଳିପୁର, ନାଟ୍ୟକାର ଶ୍ରୀଯୁକ୍ତ ଗୟାଧର ନାୟକ, ଯାହାଙ୍କର ଅସୁମାରୀ
ମଣିବୁ, ସେ ମଧ୍ୟ ମଞ୍ଚ ଉପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେଇଭଳି ପଞ୍ଚାୟତରାଜ ବିଭାଗର ଆଡିସନାଲ ସେକ୍ରେଟାରୀ କରବରର ଶ୍ରୀଯୁକ୍ତ ନନ୍ଦ, ତାଙ୍କୁ ମଧ୍ୟ ଆଜି ଆମେ ଅନ୍ୟତମ ସମ୍ବର୍ଦ୍ଧିତ ପ୍ରତିଭା ହିସାବରେ ଗ୍ରହଣ କରିବା ସହିତ ମଞ୍ଚ ପାଖରେ ଉପସ୍ଥିତ ଥିବା ଜ୍ୟୋତିର୍ବିଦ୍ୟା ବର୍ଷ ଠିକ୍ ଟାଇମ୍ରେ ସ୍ମରଣିକା ପ୍ରଥମ ଦିନ ଉଦ୍ଘାଟନ ଦିନରେ ଆପଣ ପ୍ରକାଶ କରିପାରିଛନ୍ତି। We are grateful to you. ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆଗକୁ ନେବା। ବାଙ୍କୀ ବିଜ୍ଞାପିତ ପରିଷଦର ପ୍ରଥମ ମହିଳା ଯିଏ ନେତୃତ୍ୱ ଦେଉଛନ୍ତି ବାଙ୍କୀ ବିଜ୍ଞାପିତ ପରିଷଦକୁ ନଗରପାଳିକା ମୁଖ୍ୟ ଭାବରେ, ଶ୍ରୀମତୀ
ଆମେ ପୁରୁଣା ଆମର ଯେଉଁ ସଂସ୍କୃତି ଥିଲା, ଯେଉଁ ପରମ୍ପରା ଥିଲା, ସେଗୁଡ଼ା ଧୀରେ ଧୀରେ ଭୁଲିବାକୁ ଯାଉଛେ। ତେଣୁକରି ମୁଁ ଆଜିର ଯୁବପିଢ଼ିକୁ ବିଶେଷ ଭାବରେ ଆହ୍ୱାନ ଦେବି, ସେମାନେ ଏହି ଉତ୍ସବରେ ଆସି ଭାଗ ନିଅନ୍ତୁ ଏବଂ ଦେଖନ୍ତୁ ସେମାନେ ନିଜର କଲଚର, ଆମର ବାଙ୍କିର କଲଚର।
ଆପଣମାନେ ଟିକେ ସମସ୍ତେ କରତାଳି ଦେଇ ଏକ ଉତ୍ସାହିତ କରନ୍ତୁ। ଏବଂ ଏଠାରେ କହି ରଖେ, ଆମକୁ ଯଦି କେହି ପଚାରେ ବାଙ୍କିର ପ୍ରଥମ ଚର୍ଚ୍ଚିକା ସମ୍ମାନ ପାଇଥିବା ବ୍ୟକ୍ତିତ୍ୱ କିଏ, ତା ଉତ୍ତର ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ। ବାଙ୍କିର ପ୍ରଥମ ଅବଦାନ ରହିଛି। ଘର ସୁବର୍ଣ୍ଣପୁର। ଏଭଳି ବ୍ୟକ୍ତିତ୍ୱଙ୍କୁ ଆମେ ବାଙ୍କୀ ଭୂଷଣ ଉପାଧିରେ ମହୋତ୍ସବ କମିଟି ବିଭୂଷିତ କରିଛି। ବାଙ୍କୀ ଭୂଷଣ ଶ୍ରୀଯୁକ୍ତ ହରେକୃଷ୍ଣ ଦାସ। ଶିକ୍ଷକ ଶ୍ରୀଯୁକ୍ତ ଗୋଦାବରୀଶ ମିଶ୍ର, ଯାହାଙ୍କୁ ବାଙ୍କୀ ବୈଭବ ଉପାଧିରେ ମହୋତ୍ସବ କମିଟି ବିଭୂଷିତ କରିଛି। ବାଙ୍କୀ ବୈଭବ ଶ୍ରୀଯୁକ୍ତ ଗୋଦାବରୀଶ ମିଶ୍ର। ଏହାପରେ ଓଡ଼ିଶୀ କୀର୍ତ୍ତନ, ଓଡ଼ିଶାର, ଯାହାଙ୍କୁ ଆମେ ବାଙ୍କୀ ରତ୍ନ, କୀର୍ତ୍ତନ ରତ୍ନ ଉପାଧିରେ ମହୋତ୍ସବ କମିଟି ବିଭୂଷିତ କରିଛି, ଶ୍ରୀଯୁକ୍ତ ଯୋଗେନ୍ଦ୍ର ରଣା ଗୋସାଇଁ, ଯାହାଙ୍କୁ ଆମେ ବାଙ୍କୀ ମଣି ଉପାଧିରେ ମହୋତ୍ସବ କମିଟି, ଟିକେ କରତାଳି ସମସ୍ତେ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଓଡ଼ିଆ ଲୋକମାନେ ମସଗୁଲ, ଡକ୍ଟର ସଙ୍ଗୀତା ଗୋସାଇଁ ସାର୍ ପଛୁ ଗୀତ ଦେବେ। ଧରଣୀଧର ନନ୍ଦ, Additional Secretary, PR Department and Drinking Water, man of Karabar, Similipur ପାଖ କରବରର କରବର ମାଟିରେ ଜନ୍ମ ହୋଇଥିବା ବ୍ୟକ୍ତିତ୍ୱ ଡକ୍ଟର ଧରଣୀଧର ନନ୍ଦ, ଯାହାଙ୍କୁ ବାଙ୍କୀଶ୍ରୀ ଉପାଧିରେ ବିଭୂଷିତ କରାଯାଇଛି। ବାଙ୍କୀଶ୍ରୀ ଡକ୍ଟର ଧରଣୀଧର ନନ୍ଦ। ଏହାପରେ ଡକ୍ଟର ଧରଣୀ ନନ୍ଦ। ଏହାପରେ ନାଟ୍ୟକାର, ମ୍ୟାନ୍ ଅଫ୍ ଚାରି ଶିମିଳିପୁର, ନାଟ୍ୟକାର ଶ୍ରୀଯୁକ୍ତ ଗୟାଧର ନାୟକ, ଯାହାଙ୍କର ଅସୁମାରୀ।